ଓଡିଶା ରେ ଆମ ଆଦମୀ ପାର୍ଟି ହେବ କି ବିକଳ୍ପ? ବିଜେଡିକୁ ମାତ୍ ଦେବା ପାଇଁ କରୁଛି ଯୋଜନା। ବିଜେଡି ବିରୁଦ୍ଧରେ ଲଢୁଥିବା ବିଜେପି ଓ କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହୋଇପାରିନାହାନ୍ତି କି? ସୂଚନା ଅନୁସାରେ ବିଭିନ୍ନ ଦଳର କିଛି ପୁରୁଖା ନେତା ଆମ ଆଦମୀ ପାର୍ଟିରେ ଯୋଗ ଦେଲେ 2024 ନିର୍ବାଚନ ପାଇଁ ରଣନୀତି ହେଉଥିବା ଜଣାପଡ଼ିଛି। ଆମ ଆଦମୀ ପାର୍ଟିକୁ ଯିବାର ସମ୍ଭାବନା ଅଛି ଅନ୍ୟ ଦଳର କୌଣସି ଠେସା ନେତା। ଦଳରେ ରହି ଗୁରୁତ୍ୱ ଦିଆଯାଉନଥିବା ନେତା ଯାଇପାରନ୍ତି ଆମ ଆଦମୀ ପାର୍ଟିକୁ। ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଚିତ୍ରଡ଼ାଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ସହିତ ମହାଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲା ପ୍ରତି ରାଜ୍ୟ ସରକାର ଅବହେଳା କରୁଥିବା ଏବଂ ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାର ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ଗମନାଗମନ ଭଳି ମୌଳିକ ସୁବିଧା ପହଞ୍ଚି ପାରିନଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଓଡିଶା ରେ ଆମ ଆଦମୀ ପାର୍ଟି ସରକାର ଆସିଲେ ଦିଲ୍ଲୀ ଓ ପଞ୍ଜାବ ଭଳି ମାଗଣା ବିଜୁଳି, ବିଶୁଦ୍ଧ ପାନୀୟ ଜଳ, ମହିଳାଙ୍କ ପାଇଁ ସୁବିଧା, ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି କହିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଆବାହକ ଶଙ୍କର୍ଷଣ ମିଶ୍ର ଆଗାମୀ ଦିନରେ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିବା ସହିତ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ଲଢ଼େଇ କରାଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ରାଜନୀତି କେଉଁ ମୋଡ଼ ନେଉଛି।
ବିଜୟ ପଣ୍ଡା, ମୋରଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ନେତୃତ୍ୱରେ ଆୟୋଜିତ ହେଉଛି, ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯେଉଁ ଆମର ଅଛି ଓଡ଼ିଶାରେ କୁହନ୍ତୁ, ମୋରଡ଼ାରେ କୁହନ୍ତୁ, ବେରୋଜଗାରୀ ସ୍ଥିତି ବହୁତ ବଢ଼ିଗଲାଣି। ଆପଣଙ୍କର ବର୍ତ୍ତମାନ ମୟୂରଭଞ୍ଜରେ ଚାଷୀମାନେ ପାଣି ପାଉନାହାନ୍ତି। ଓଡ଼ିଶାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଆମର ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ବର୍ତ୍ତମାନ ପାଣି ନାହିଁ, ପାଣିର ସମସ୍ୟା। ଚାଷୀମାନେ ବର୍ତ୍ତମାନ ବର୍ଷା ଉପରେ ନିର୍ଭର କରି ରହୁଛନ୍ତି, ମୌସୁମୀ କେବେ ଆସିବ ଚାହିଁକି ରହିଛନ୍ତି।
ଗାଁ ଗାଁରେ ବୋରିଂ ଖୋଳା ହେଇଛି।
ଆମର ଯୋଜନା ମାଳ ମାଳ, କିନ୍ତୁ କିଛି ନାହିଁ।
ସରକାରୀ କାର୍ଯ୍ୟକ୍ରମ ଦୁର୍ବଳ।
ଦୁର୍ବଳ।
ଏହା କହିବା ପାଇଁ ଚାହୁଁଛନ୍ତି?
ଆପଣ ଆସିଲେ କ'ଣ ସବୁ ପରିବର୍ତ୍ତନ କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଜିନିଷ ରହୁଛି ଆମର ମୋରଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଆମ ପାଖରେ ର ମେଟେରିଆଲ ଗୋଟେ ଅଛି ସବାଇ ଘାସ। ସବାଇ ଘାସରେ ଆମର ହେଇପାରିବ ଇଣ୍ଡଷ୍ଟ୍ରି, ପେପର ଇଣ୍ଡଷ୍ଟ୍ରି ହେଇପାରିବ। ଦ୍ୱିତୀୟତଃ ହେଉଛି ଆପଣ ଯେଉଁ କ୍ଲଥ୍ ପିନ୍ଧୁଛନ୍ତି, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ହେଇପାରିବ। ତ ତା ପ୍ରତି ଆମେ ସଜାଗ ଅଛେ। ମୁଁ ନିଜେ କନସଲ୍ଟ କରୁଛି ବିଭିନ୍ନ କମ୍ପାନୀମାନଙ୍କ ସହିତ, ତ ସେମାନେ ବି ଉଚିତ ଜବାବ ଦେବେ ବହୁତ ଜଲ୍ଦି।
ଆଚ୍ଛା, ହାତୀ ଉତ୍ପାତ ସମ୍ପର୍କରେ ତ ଆପଣ ଜାଣିଥିବେ ଏ ଅଞ୍ଚଳରେ, ତାକୁ କେମିତି ସବୁ ସମାଧାନ କରିବେ?
ଆଜ୍ଞା। ରାସଗୋବିନ୍ଦପୁର ଅଞ୍ଚଳରେ ଆମେ ପ୍ରତିଦିନ ଖବର ପାଉଛେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ। ତ ଆମେ ବି ସେଇ ବିଷୟରେ ମୁଁ ଯେ ଆମର ଅଛନ୍ତି CCF ଅଛନ୍ତି, ତାଙ୍କ ସହିତ ବି ମୁଁ ଆଲୋଚନା କରିଛି ବିଗତ ଦିନରେ। ତ ତା ବିଷୟରେ ସମାଧାନ ତ ଆପଣ ଏଲିଫେଣ୍ଟ କରିଡର କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କିଛି ସଫଳ ହେଉନି।
କାହିଁକି ବୋଲି ଭାବୁଛନ୍ତି? କ'ଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୟୂରଭଞ୍ଜ ପରିକା ଗୋଟେ ଜିଲ୍ଲା ଯେଉଁଥିରେ ଇଣ୍ଡଷ୍ଟ୍ରି ଜିରୋ, ଯେଉଁଥିରେ ବେରୋଜଗାରୀ ମ୍ୟାକ୍ସିମମ୍ ରହିଛି। ପ୍ରକୃତି ସବୁକିଛି ଆମକୁ ଦେଇଛି, କିନ୍ତୁ ଆମେ ତାର ଉପଯୋଗ ବି କରିନୁ। ଜିନିଷ ହେଉଛି, ଆମ ଆଦମୀ ପାର୍ଟି ପାଖରେ ପୁରା ଢାଞ୍ଚା ରହିଛି ଯେ ସାଧାରଣ ଲୋକର ସମସ୍ୟାର ସମାଧାନ କରି ଗୋଟେ ଯେଉଁ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ, ଗୋଟେ ଡେଭଲପଡ ରାଜ୍ୟ କରିବା ପାଇଁ ଓଡ଼ିଶାକୁ ଆମ ପାଖରେ ପୁରା ବ୍ଲୁ ପ୍ରିଣ୍ଟ ରହିଛି, ପୁରା ଦେଶ ପାଇଁ ବ୍ଲୁ ପ୍ରିଣ୍ଟ ରହିଛି। କେବଳ ଜନତା ଥରେ ଭରସା କରିବା ଦରକାର ଏବଂ ସାଧାରଣ ଜନତା ଆମକୁ ଭୋଟ ଦେବା ଦରକାର।
ତେବେ ଯଦି ଜନତା ଆପଣଙ୍କର ଆମ ଆଦମୀ ପାର୍ଟିକୁ ଭରସା କରେ, ତେବେ ଆମ ଆଦମୀ ପାର୍ଟି ଯେମିତି ବିଭିନ୍ନ ରାଜ୍ୟରେ ନିର୍ବାଚନ ଲଢ଼ିବା ବେଳେ ତାର ପୂର୍ବରୁ ହିଁ ପ୍ରାର୍ଥୀ ଘୋଷଣା କରିଥାଏ, ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ପ୍ରାର୍ଥୀ କିଏ?
ସମୟ ଅଛି। ବର୍ତ୍ତମାନ ଟାଇମରେ ଯେଉଁ ଆମେ ତ ଆମର ସାଥୀମାନଙ୍କୁ ନେଇ କାମ କରୁଛୁ, କେନ୍ଦ୍ରୀୟ ସଂଗଠନ ତା ଉପରେ ନିଷ୍ପତ୍ତି ନେବ। ମୁଁ ଭାବୁଛି ସେଥିପାଇଁ ଟାଇମ୍ ଅଛି ପ୍ରାର୍ଥୀ ଘୋଷଣା କରିବା ପାଇଁ। ବର୍ତ୍ତମାନ କିନ୍ତୁ ସଂଗଠନ ଯେଉଁପରି ଭାବରେ ଚାଲିଛି,
ବାସ୍ତବ ସ୍ଥିତି ବାବଦରେ ରାଜ୍ୟ ସଭାପତି ସଚେତନ ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ପରାମର୍ଶରେ ହିଁ ପ୍ରାର୍ଥୀ ଏଭଳିଆ ସ୍ଥିତିରେ ରାଜ୍ୟ ସଭାପତି ଆପଣ ନିଜେ ହିଁ ଉପସ୍ଥିତ ଅଛନ୍ତି, ଏଠି ଲୋକଙ୍କର ମାହୋଲ ଦେଖୁଛନ୍ତି, ଯିଏ ଜଣେ ନିଶ୍ଚୟ ଆଶାୟୀ ଜଣେ ହିଁ ପଦକ୍ଷେପ ନେଇଥିବେ।
ରାଜ୍ୟ ସଭାପତି ରାଜ୍ୟ ସଭାପତି ସଂଗଠନ କରିବେ। ନାଇଁ, ଆଶାୟୀ ଅଛନ୍ତି। ନାଇଁ, ଆଶାୟୀ ଅଛନ୍ତି।
ଆପଣଙ୍କର
ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ସାଥୀ କୁନାଲ ଭାଇ ଅଛନ୍ତି, ଯିଏ ବି ସଂଗଠନ କରୁଛନ୍ତି। କିନ୍ତୁ ପ୍ରାର୍ଥୀ କିଏ ହେବ ପାର୍ଟି ଉଚିତ ସମୟରେ ନିଷ୍ପତ୍ତି ନେବ ଏବଂ ଘୋଷଣା କରିବ।
ଆପକୁ ଲୋକମାନେ ଗ୍ରହଣ କରୁଛନ୍ତି ତ?
ତୃଣମୂଳ ସ୍ତରରେ ଯେଉଁପରି ଭାବେ ଆମ ଆଦମୀ ପାର୍ଟିର ସମର୍ଥନ ବଢ଼ିଛି, ଯଦି ଲୋକ ଗ୍ରହଣ କରୁନଥାନ୍ତେ ତାହେଲେ ମାତ୍ର 10 ବର୍ଷ ଭିତରେ ଇଏ ଗୋଟେ ରାଷ୍ଟ୍ରୀୟ ପାର୍ଟି ହେଇନଥାନ୍ତା, ଦୁଇଟା ରାଜ୍ୟରେ ସରକାର କରିନଥାନ୍ତା। ଓଡ଼ିଶାରେ ବି ବିଗତ ଯେଉଁ ଆପଣଙ୍କର ନିର୍ବାଚନ ହେଲା ଅର୍ବାନ ବଡିରେ, ସେଥିରେ ଦୁଇ ତିନିଟା ଜାଗାରେ କଂଗ୍ରେସ ପାର୍ଟିଠୁ ଅଧିକ ଭୋଟ ଆମ ଆଦମୀ ପାର୍ଟି ପାଇଛି। ତେଣୁ ଆମ ଆଦମୀ ପାର୍ଟି ଗୋଟେ ଆଗକୁ ବଢ଼ୁଥିବା ଦଳ, ଆମ ଆଦମୀ ପାର୍ଟି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରୁଥିବା ଦଳ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ସମର୍ଥନ କରିବେ ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ସମର୍ଥନ ପାଇବ ବୋଲି ଆଶା ରଖିଛୁ।
Bureau report, Odisha voice 24।